ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୋଇଥାନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୋଇଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରେକର୍ଡ। ତେବେ ଦେଖନ୍ତୁ, ଯିଏ ବି ଯାହାର ରେକର୍ଡ ଭାଙ୍ଗିଥାନ୍ତି ତାହେଲେ ଲୋକମାନେ ଖୁସି ହୁଅନ୍ତି, ଯାହା ହଉ ସେ ବହୁତ ଭଲ କରିଛି ବୋଲି। ତ ସେଥିପାଇଁ ଏହାର ଉତ୍ତର ହେଲା ରେକର୍ଡ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା କେବଳ ବଢ଼ିଥାଏ, କେବେ ବି କମି ନଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା କେବଳ ବଢ଼ିଥାଏ, କେବେ ବି କମି ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୟସ। ତେବେ ଆପଣମାନେ ଜାଣିଥିବେ, ଯଦି ଗୋଟେ ଦିନ କି ଗୋଟେ ସେକେଣ୍ଡ ବି ଅଧିକ ହେଉଛି ତାହେଲେ ବୟସଟି ବଢ଼ି ବଢ଼ି ହିଁ ଯିବ, କିନ୍ତୁ କେବେ ବି କମି ନଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଅନ୍ଧ, ଛୋଟା, ମୂକ ଓ ବଧିର ଚାରିଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ କିଏ ପ୍ରଥମେ ଗୋଟାଇବ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗୋଟିଏ ଅନ୍ଧ, ଛୋଟା, ମୂକ ଏବଂ ବଧିର ଚାରିଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଯଦି ଆମ୍ବଟି ପଡ଼େ ତାହେଲେ ପ୍ରଥମେ କିଏ ଗୋଟେଇବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୂକ। କାରଣ ଦେଖନ୍ତୁ, ଯାହାକି ଅନ୍ଧ ଲୋକଟିକୁ ଦେଖାଯିବ ନାହିଁ, ତ ଛୋଟା ଲୋକଟି ବହୁତ ଜଲ୍ଦି ଯାଇପାରିବ ନାହିଁ। ଏହା ସହିତ ବଧିର ଯିଏକି ଶୁଣିପାରିବନି, ତେବେ ସିଏ ବି ଜାଣିପାରିବନି, କିନ୍ତୁ ମୂକ ଲୋକଟି ଶୁଣିପାରିବ, ଦେଖିପାରିବ, ଯାଇ ବି ପାରିବ। ତ ସେଥିପାଇଁ ମୂକ ଲୋକଟି ହିଁ ଯାଇକି ପ୍ରଥମେ ଗୋଟାଇବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି ସେଓ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି ସେଓ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଗୋଟିଏ ଟେବୁଲ ଉପରେ ଥିବାରୁ, ମାନେ ଆପଣ ଦେଖୁଥିବେ ଯାହାକି ଶୁଣିଲେ ଏଠି ଗୋଟିଏ ଟେବୁଲ ଉପରେ ଅଛି ଆଉ ଦୁଇଟି ଯାହାକି ପ୍ଲେଟରେ, ଦୁଇଟି ପ୍ଲେଟରେ ଦୁଇଟି ସେଓ ଅଛି, ଯାହାକି ଗୋଟିଏ ଟେବୁଲରେ ଆଉ ଦୁଇଟି ପ୍ଲେଟରେ ଦୁଇଟି, ମାନେ ତିନିଟା ହେଲା ଟୋଟାଲ। ତ ତିନି ଜଣ ଲୋକ ଆରାମରେ ଗୋଟେ ଗୋଟେ ଖାଇପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ଏହାର ଉତ୍ତର କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆରାମ। ତେବେ ପ୍ରଥମଟି କାଟିଲେ, ଆକୁ କାଟିଲେ ରାମ ଆସିବ, ରାମ, କିନ୍ତୁ ଯଦି ମଝି ଦ୍ୱିତୀୟଟି କାଟୁଛନ୍ତି ତାହେଲେ ଆମ ଆସିବ, ଯେଉଁଟାକି ଆମ୍ବ କହିପାରିବା। ତ ସେଥିପାଇଁ ଏହାର ଉତ୍ତର ହେଲା ଆରାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲି ନଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲି ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାପମାତ୍ରା। ତାପମାତ୍ରାଟି ଯାହାକି ଆମର ବଡ଼ିର ଟେମ୍ପରେଚର ଯାହାକି ବଢ଼ିଥାଏ, କମିଥାଏ, ମାନେ ତଳ ଉପର ହୋଇଥାଏ, କିନ୍ତୁ କେବେ ବି ହଲି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ମୁଁ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛାଇ। ଛାଇଟି ଆଲୋକ ହେବା ଯୋଗୁଁ ହିଁ ଆସିଥାଏ ଏବଂ ବହୁତ ଆଲୋକ ହେଲା ପରେ ମଧ୍ୟ ସିଏ ବି ଯାହାକି ଯଦି ମୁଣ୍ଡ ଉପରେ ରହିଯାଏ, ତ ସେଥିପାଇଁ ଆଲୋକ ବି ଛାଇ ବି ପଳାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରି ହୁଏ, ଡାହାଣ ହାତରେ ନୁହେଁ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରି ହୁଏ, ଡାହାଣ ହାତରେ ନୁହେଁ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ କ'ଣ କ'ଣ ଭାବି ନେଇଥିବେ। ତେବେ ମୁଁ ଆପଣଙ୍କୁ କହି ରଖୁଛି, ଏହାର ଉତ୍ତର ହେଉଛି ଡାହାଣ ହାତ। ବାମ ହାତରେ ଆପଣ ଡାହାଣ ହାତକୁ ଧରିପାରିବେ, କିନ୍ତୁ ଡାହାଣ ହାତରେ ଆପଣ ଡାହାଣ ହାତକୁ ଧରିପାରିବେ ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ଡାହାଣ ହାତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାତ୍ରି ସମୟରେ ଗଛ ମୂଳେ ଶୋଇବା ନାହିଁ କାହିଁକି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରାତ୍ରି ସମୟରେ ଗଛ ମୂଳେ ଶୋଇବା ନାହିଁ କାହିଁକି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାତ୍ରି ସମୟରେ ଗଛଟି ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଦେଇଥାଏ। ତ ଆପଣମାନେ ଜାଣନ୍ତି ଯାହାକି ରାତିରେ ଗଛ ଯାହାକି ଅଙ୍ଗାରକାମ୍ଳ ନେବା ବଦଳରେ ଅଙ୍ଗାରକାମ୍ଳ ଛାଡ଼ିଥାଏ, ଯେଉଁଦ୍ୱାରା କି ଅଙ୍ଗାରକାମ୍ଳଟି ଆମ ଦେହ ପ୍ରତି କ୍ଷତିକାରକ। ସେଥିପାଇଁ ଆମେମାନେ ଗଛ ମୂଳେ ରାତିରେ ଶୋଇବା ଠିକ୍ ନୁହେଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ ବିଜୁଳି ଦେଖାଦିଏ, ପରେ ଘଡ଼ଘଡ଼ି ଶୁଭେ କାହିଁକି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ବର୍ଷା ଯେଉଁ ସମୟରେ, ବର୍ଷା ସିଜନରେ ଆପଣମାନେ ଦେଖିଥିବେ ବହୁତ ଜୋରରେ ବିଜୁଳି ଆସିବ, ତାପରେ ଘଡ଼ଘଡ଼ିର ସାଉଣ୍ଡ ଶୁଣିବେ। ତେବେ କ'ଣ ପାଇଁ ଯାହାକି ପ୍ରଥମେ ବିଜୁଳି ଦେଖାଦିଏ କିନ୍ତୁ ପରେ ଘଡ଼ଘଡ଼ି ଶୁଭେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଲୋକର ବେଗ ଶବ୍ଦର ବେଗଠାରୁ ବହୁତ ଅଧିକ ହୋଇଥିବାରୁ। ତେବେ ଫ୍ରେଣ୍ଡସ୍, ବିଜୁଳି ହେଉଛି ଗୋଟିଏ ଆଲୋକ। ତେବେ ଆଲୋକର ବେଗ ଯାହାକି ସବୁଠାରୁ ଅଧିକ ରହୁଛି, ଶବ୍ଦଠାରୁ ତ ବହୁତ ଅଧିକ ରହୁଛି। ତେବେ ସେଥିପାଇଁ ଆଲୋକ ପ୍ରଥମେ ଆସିଯାଏ, ବିଜୁଳି ଆମକୁ ଦେଖାଦିଏ, ତାପରେ ଶବ୍ଦଟି ସାଉଣ୍ଡଟା ବହୁତ ସ୍ଲୋରେ ଆସିଥାଏ। ତ ସେଥିପାଇଁ ଏହାର ଉତ୍ତର ଯାହାକି ଆଲୋକର ବେଗ ଶବ୍ଦର ବେଗଠାରୁ ବହୁତ ଅଧିକ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।